ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ହତ୍ୟା ମାମଲା ନେଲା ନୂଆ ମୋଡ଼। ଜଣାପଡ଼ିଲା ସବୁ ସତ, ସାମ୍ନାକୁ ଆସିଲା ବଡ଼ ରହସ୍ୟ। ଡାଏରୀ କଲା ସୌମ୍ୟରଞ୍ଜନ ହତ୍ୟା ଘଟଣାର ଚାଞ୍ଚଲ୍ୟକର ଖୁଲାସା। ପୁଣି ଉଠିଲା ଏଡିଜି ଗଙ୍ଗୱାରଙ୍କ ସମ୍ପୃକ୍ତିକୁ ନେଇ ଅଭିଯୋଗ। ଦିନକୁ ଦିନ ବାଲିଅନ୍ତା ଘଟଣା ନୂଆ ନୂଆ ମୋଡ଼ ନେଉଛି। ଧୀରେ ଧୀରେ ଫିଟୁଛି ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ମାମଲାର ଅନେକ ରହସ୍ୟ। ଦର୍ଶକ ବନ୍ଧୁ, ସେଦିନ ଥିଲା ମେ 7, ଆଉ ଭୁବନେଶ୍ୱର ସ୍ଥିତ ବାଲିଅନ୍ତାରୁ ଏଭଳି ଏକ ଖବର ଆସିଥିଲା, ଯାହା ଓଡ଼ିଶାବାସୀଙ୍କୁ ସ୍ତବ୍ଧ କରିଦେଇଥିଲା। ବାଲିଅନ୍ତାର ସେହି ଲୋମ ଟାଙ୍କୁରା ଘଟଣା ସୋସିଆଲ ମିଡିଆରେ ଚହଳ ପକାଇବା ସହିତ ଅନେକଙ୍କ ଆଖିରୁ ଲୁହ ଝରାଇଥିଲା। ଜଣେ 32 ବର୍ଷୀୟ ଜିଆରପି କନେଷ୍ଟବଳଙ୍କୁ ପିଟି ପିଟି ହତ୍ୟା କରିଥିଲେ ମଣିଷ ରୂପୀ ରାକ୍ଷସମାନେ। ତାଙ୍କ ଗୋଡ଼ ହାତ ବାନ୍ଧି ଅତି ନୃଶଂସ ଭାବରେ ବାଡ଼େଇ ବାଡ଼େଇ ଜୀବନ ନେଇଯାଇଥିଲେ। ହେଲେ ଏସବୁ ଦୋଷ ଓଲଟା ତାଙ୍କ ଉପରେ ଲଦି ଖସିବାକୁ ବସିଥିଲେ। ସେଥିରୁ ଅନେକଙ୍କ ପର୍ଦ୍ଦାଫାଶ ହୋଇ ଜେଲ୍ ଯାଇଥିବା ବେଳେ ଏବେ ଧୀରେ ଧୀରେ ଆହୁରି ଅନେକ କଥା ସାମ୍ନାକୁ ଆସୁଛି। କିଛିଦିନ ପୂର୍ବରୁ କ୍ରାଇମବ୍ରାଞ୍ଚ ପ୍ରଦୀପ ମଙ୍ଗରାଜଙ୍କୁ ଢେଙ୍କାନାଳରୁ ଗିରଫ କରିଥିବା ବେଳେ ଏନ୍ଏଚ୍ଆର୍ସିର ଦୁଇଜଣିଆ ପ୍ରତିନିଧି ଦଳ କ୍ରାଇମ୍ ସ୍ପଟରେ ପହଞ୍ଚି ଖୋଳତାଡ଼ କରିଥିଲେ। ଏହାପରେ ଅଡ଼ଶପୁର ସୌମ୍ୟଙ୍କ ଜିମ୍ ଓ ତାଙ୍କ ଘରକୁ ଯାଇ ସୌମ୍ୟଙ୍କ ବାପା ମାଙ୍କୁ ପଚରାଉଚରା କରିଥିଲା ଟିମ୍। ବର୍ତ୍ତମାନ ଘଟଣାରେ ନୂଆ ମୋଡ଼ ଆସିଛି। ସୌମ୍ୟଙ୍କ ଜୀବନର ସବୁ ଘଟଣା ଡାଏରୀରେ ଲେଖା ରହିଛି। ସୌମ୍ୟଙ୍କ ବନ୍ଧୁ ନିଶିକାନ୍ତ ମହାନ୍ତିଙ୍କୁ ପଚରାଉଚରା କରାଯିବା ସହିତ ଏଡିଜି ଗଙ୍ଗୱାରଙ୍କ ସମ୍ପୃକ୍ତିକୁ ନେଇ ପୁଣି ଆସିଛି ଅଭିଯୋଗ। ଡାଏରୀରେ ସବୁ ଥିବା କହିଛନ୍ତି ନିଶିକାନ୍ତ। ଏଡିଜି ଦୟାଲ ଗଙ୍ଗୱାର ଏବଂ ଭୁବନେଶ୍ୱର ଜିମ୍ ମାଲିକ ତାଙ୍କୁ ଧମକ ଦେଉଥିବା ଡାଏରୀରେ ସେ ଲେଖିଛନ୍ତି। ସେ ମାନସିକ ଚାପରେ ରହିବା ସହିତ ଚାକିରି ଛାଡ଼ିବା ପାଇଁ ମଧ୍ୟ ଚିନ୍ତା କରୁଥିଲେ। ଏସବୁ କଥା ଡାଏରୀରୁ ସ୍ପଷ୍ଟ ହୋଇଛି। ଡାଏରୀରୁ ଅନେକ ତଥ୍ୟ କ୍ରାଇମବ୍ରାଞ୍ଚ ପାଇବ ବୋଲି ନିଶିକାନ୍ତ କହିଛନ୍ତି। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।